ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ପୁରୀ ଶ୍ରୀମନ୍ଦିର ସାମ୍ନାରେ ଅଛୁ। ତ ଆମର କାଲି ହଠାତ୍ ପୁରା ପ୍ରୋଗ୍ରାମ୍ ହେଲା ପୁରୀକୁ। ତ ହଜବେଣ୍ଡ ମୁଁ ଆମେ ବାହାରି ପଡ଼ିଲୁ ପୁରୀ। ତ ଜଗନ୍ନାଥଙ୍କ ଡୋରି ଲାଗିଗଲା ଆମ ପାଖରେ, ତ ଆମେ ପହଞ୍ଚିଗଲୁ ପୁରୀରେ। ତ ଆପଣମାନେ ବି ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଭିଡ଼ ଅଛି। ଶ୍ରୀମନ୍ଦିର ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ତ ଡୋରି ନ ଲାଗିଲେ ତ ଜଗା ପାଖକୁ କେହି ପହଞ୍ଚି ପାରିବେନି। ହଠାତ୍ ଉପରେ ଡୋରି ଲାଗିଗଲା, ମୁଁ ଆଉ ହଜବେଣ୍ଡ ଆମେ ପହଞ୍ଚିଗଲୁ। ତ ରାତିରେ ଆସିକି ହୋଟେଲରେ ଥିଲୁ। ତ ସକାଳେ ଗାଧୋଇ ଗୁଧା ସାରିକି ଆଉ ଯାଇକି ପୂଜା କରି ଆସି ସାରିଲା ପରେ, ଦର୍ଶନ କରି ଆସି ସାରିଲା ପରେ, ଆଉ ମନ୍ଦିର ସାମ୍ନାରେ ଛିଡ଼ା ହେଇକି ମୁଁ କହିଲି ଗୋଟେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଫ୍ରେଣ୍ଡସ୍, କଥା କି ମୋର ଜନ୍ମଦିନ ଅଛି। ତ ଆମେ ଜନ୍ମଦିନରେ ହିଁ ପୁରୀରେ, ମୁଁ ଭାବିଲି ଏ ବର୍ଷ ମୋ ଜନ୍ମଦିନରେ ମୁଁ ପୁରୀ ଯିବି। ତ ମୁଁ ଜନ୍ମଦିନରେ ପୁରୀ ଆସିଛି। ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ତ ମୋର ଜଗାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ ଆମେ ଜନ୍ମଦିନରେ ଏ ବର୍ଷ ପୁରୀରେ ମାନିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍। ଆଗରେ ଆପଣ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ମାନେ ମନ ଲାଖିଯିବ। ସେଇ ଜାଗାରେ ଛିଡ଼ା ହେଲେ ମନ ଲାଖିଯିବ। ହଜବେଣ୍ଡ ତ ପୁରା ଧ୍ୟାନରେ ରହିଛନ୍ତି ଠାକୁରଙ୍କର। ଭିଡ଼ ରହିଛି ସକାଳ ଟାଇମ୍ରେ ଫ୍ରେଣ୍ଡସ୍, ସେତିକି ଭିଡ଼ ରହୁଛି। ଦେଖନ୍ତୁ, ଏଇଟା ସକାଳେ ଟାଇମ୍ର 8 9ଟା ସମୟର ଭିଡ଼ିଓ। ତ ଦେଖନ୍ତୁ, 9ଟା ବେଳେ କେତେ ଭିଡ଼ ରହୁଛି ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ। ତ ଆମେ ଦର୍ଶନ କରିକି ଆସି ସାରିଲା ପରେ ହିଁ ଭିଡ଼ିଓ କରୁଛୁ।
ଉପରେ ଗରୁଡ଼ ବଇଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ରୁମ୍କୁ ପଳେଇଲୁ। ରୁମ୍ରୁ ପୁଣି ଫ୍ରେଶ୍ ହେଇକି ଆମେ ଏବେ ବାହାରିଲୁ ମାତା ମଠ। ତ ଆମେ ଏବେ ମାତା ମଠରେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ହଜବେଣ୍ଡ ଆଉ ମୁଁ। ତ ଆମେ ମାତା ମଠକୁ ଏବେ ଆସିଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟା ହାତୀ କେମିତି ଅଛି, ବଡ଼ ବଡ଼ ହାତୀ ଏଣ୍ଟ୍ରି କଲା ବେଳକୁ। ତ ସାମ୍ନାରେ ଅଛନ୍ତି ଗଣପତି ବାପ୍ପା ମୋରିଆ। ତ ଦୁଇ ସାଇଡ଼୍ରେ ଦୁଇଟା ହାତୀ ଅଛି ଏଠି। ତ ଆମେ ଏବେ ଏଠି ଏଣ୍ଟ୍ରି କରୁଛନ୍ତି। ଜଣକାର 10 ଟଙ୍କା ଲେଖା ନେଉଛନ୍ତି। ତ ଆମ ଦୁଇ ଜଣକାର 20 ଟଙ୍କା ଦେଇକି ଆମେ ଟିକଟ୍ କଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରିବା ମାତ୍ରେ ଆପଣ ପ୍ରଥମେ ଏଠି ଜଗନ୍ନାଥଙ୍କୁ ଦେଖିବେ। ଦେଖନ୍ତୁ, ଏଠି ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ। ତ ପ୍ରଥମେ ଆପଣ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ଆଗକୁ ବଢ଼ିବେ। ତ ଆମେ ଏଇଠି ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କଲୁ, ତାପରେ ପୁଣି ଆଗକୁ ବଢ଼ିଲୁ। ଦେଖନ୍ତୁ ଜଗନ୍ନାଥଙ୍କୁ। ତ ଆମେ ଏବେ ପୁଣି ଆଗକୁ ବଢ଼ୁଛୁ। ତ ଫ୍ରେଣ୍ଡସ୍, ଯେହେତୁ ମୋର ଆଜି ଜନ୍ମଦିନ, ତ ମୁଁ ବହୁତ ଖୁସି ଥିଲି, କାହିଁକିନା ଜଗନ୍ନାଥଙ୍କୁ ଦର୍ଶନ କଲି, ପୁରୀ ଆସିଛି। ତ ଏଇଠି ସବୁ ଠାକୁରଙ୍କୁ ଦର୍ଶନ କଲି। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି ସେଥିପାଇଁ। ତ ଆପଣମାନଙ୍କ ଆଶୀର୍ବାଦ ବହୁତ ଦରକାର। ତ ଜୟ ଜଗନ୍ନାଥ ବି କହୁଛି ମୁଁ। ଏଇଠି ଦେଖନ୍ତୁ, ସବୁ ଠାକୁର ଏଠି ଅଛନ୍ତି। ମୁଁ ଅଧିକ ଠାକୁରଙ୍କ ନାମ ଜାଣିନି ଫ୍ରେଣ୍ଡସ୍, ଏଠି ଯେଉଁ ଯେଉଁ ଠାକୁର ଅଛନ୍ତି। ତ ଆମେ ଏବେ ଭିତରକୁ ପଶୁଛୁ। ଦେଖନ୍ତୁ, ଏଠି ମନ୍ଦିର ଗୋଟେ ଅଛି। ତ ଏବେ ଆମେ ଭିତରକୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏଠି ଗରୁଡ଼ ଦେବ ଅଛନ୍ତି। ତ ମୁଁ ଯେଉଁ ଠାକୁରଙ୍କ ନାମ ଯଦି ଭୁଲ କହିବି, ଆପଣମାନେ କ୍ଷମା କରିଦେବେ। ଯିଏ ଯେ ଠାକୁରଙ୍କୁ ମୁଁ ଜାଣିଛି, ଆପଣଙ୍କୁ କହି କହିଦେବି। ଯଦି ବି କିଛି ଭୁଲ ଥିବ ତ କ୍ଷମା କରିଦେବେ ଫ୍ରେଣ୍ଡସ୍। ତ ଆମେ ଏବେ ମନ୍ଦିର ଭିତରକୁ ଦେଖନ୍ତୁ ପ୍ରବେଶ କଲୁ। ତ ଫ୍ରେଣ୍ଡସ୍, ଆମେ ପ୍ରବେଶ କରିକି ଦେଖିଲୁ, ଏଇଟା ହେଲା ରାଧାକୃଷ୍ଣଙ୍କ ମନ୍ଦିର। ତ ଏଇଠି ରାଧାକୃଷ୍ଣ ଅଛନ୍ତି, ବହୁତ ସୁନ୍ଦର ସେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆମକୁ ତ ମାନେ ଛୋଟ ଛୋଟ ଲାଗୁଛି, ମାନେ ଭିତରେ ଅଛନ୍ତି। ତ ଆମେ ବହୁତ ଦୂରରେ ଅଛି, ସେଥିପାଇଁ ଜୁମ୍ କରିକି ଦେଖେଇଲୁ। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାହାରକୁ ବାହାରିଲା ପରେ ଏଠି ଦେଖନ୍ତୁ, ସୁଦାମା ଆଉ କୃଷ୍ଣ ଦୁଇ ଜଣ ଅଛନ୍ତି, ଦୁଇ ସାଙ୍ଗ। ତ ଏଇଠି ତାଙ୍କର ମୂର୍ତ୍ତି ଅଛି ସୁଦାମା ଆଉ କୃଷ୍ଣଙ୍କର। ତାପରେ ପୁଣି ଆକୁ ଆମେ ଦେଖିଲେ, ଏଠି ଦେଖନ୍ତୁ ମା ଅଛନ୍ତି, ମା ଯଶୋଦା। ଶ୍ରୀକୃଷ୍ଣ କେମିତି କ୍ଷୀର ଖାଉଛନ୍ତି ଗାଈର ଦେଖନ୍ତୁ। ତ ଏଇ ଗାଈ ଉପରେ କେତେ ଠାକୁର ଅଛନ୍ତି ମୁଁ ତ ଜାଣିପାରିଲିନି। ଆପଣମାନେ ଦେଖନ୍ତୁ କେତେ ଠାକୁର ଅଛନ୍ତି ଗାଈ ଉପରେ। ତ ପୁଣି ଆମେ ଚାଲିଲୁ ଆଗକୁ।
କିଏ କହିଲ, କୋଉ ଠାକୁର?
ତ ଫ୍ରେଣ୍ଡସ୍, ମୋତେ ହଜବେଣ୍ଡ ପଚାରୁଛନ୍ତି, ଇଏ କେଉଁ ଠାକୁର କହିଲ? ମୁଁ କହିଲି ଇଏ ନାରାୟଣ। ସିଏ କହୁଛନ୍ତି ନା, ଇଏ କୃଷ୍ଣ। ମୁଁ କହିଲି ନା, ଇଏ ନାରାୟଣଙ୍କ ଅବତାର।
କୃଷ୍ଣ।
ତ ଆପଣମାନେ ମୋତେ ମେସେଜ୍ କରିକି କହିପାରିବେ ଯେ କେଉଁ ଅବତାର। ତ ଆଗରେ ପୁଣି ଚାଲିଲେ। ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କର ଗୋଟେ ଝୁଲଣା ଅଛି। ତ ଆମେ ଆଗକୁ ପୁଣି ବଢ଼ି ଚାଲିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଲାଗିଲା ମୂର୍ତ୍ତିଟା, ଯେଉଁଟା ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଏଇଠି ଅଛି। ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ଅବତାର। ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା, ମାନେ ବହୁତ ସୁନ୍ଦର ହିଁ ସେ ଅଛନ୍ତି। ତ ଏଇଟା ସୂର୍ଯ୍ୟଦେବ ମୁଁ ଜାଣିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଇଟା ସୂର୍ଯ୍ୟଦେବଙ୍କ ଅବତାର। ଦେଖନ୍ତୁ, ତାଙ୍କ ମୂର୍ତ୍ତି ଏଇଠି ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ କ୍ୟାମେରାରେ କେମିତି ଲାଗୁଛି କହିପାରିବିନି, ବାକି ଆମେ ସାମ୍ନାରେ ଯିଏ ଦେଖିଛନ୍ତି ସିଏ ଜାଣିଥିବେ। ପୁରା ଗୋଲ୍ଡେନ୍ ଲାଗୁଛି, ମାନେ ଚମକୁଛି, ଚହଟୁଛି ଟାଇପ୍ର। ଦେଖନ୍ତୁ, ପୁରା ଚାରିଆଡ଼େ କ୍ୟାମେରା ବୁଲେଇକି ହଜବେଣ୍ଡ ଦେଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଦେଖିପାରୁଥିବେ। ତ ମୁଁ ଟିକେ ଯାଇକି ସାମ୍ନାରେ ଛିଡ଼ା ହେଇଗଲି ଆପଣମାନଙ୍କ ସହିତ, ମାନେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ ଏଇଠିକୁ ଆସିଛୁ ବୋଲି। ତ ସେଥିପାଇଁ ମୁଁ ଟିକେ ସାମ୍ନାକୁ ଚାଲିଗଲି, କ୍ୟାମେରା ସାମ୍ନାକୁ। ତ ଆଗରେ ଆଗକୁ ଦେଖିବା ତାପରେ। ତ ଫ୍ରେଣ୍ଡସ୍, ଆମେ ଏବେ ସୂର୍ଯ୍ୟଦେବଙ୍କ ପାଖରୁ ଚାଲିଲୁ। ତ ମୁଁ ହଜବେଣ୍ଡକୁ ଦେଖାଉଛି, ଦେଖ କେତେ ସୁନ୍ଦର କାମ ହେଇଛି, ଏଇଟା ଟିକେ କ୍ୟାମେରାରେ ଦେଖାଉ ବୋଲି। ତ ମୁଁ ତାଙ୍କୁ ମୋବାଇଲଟା ଦେଖିବା ପାଇଁ କହୁଛି। ତ ମୁଁ ଚାଲିଲି ଏବେ। ତ ଏଇଠି ଅଛନ୍ତି ଗଣପତି ବାପା ମୋରିଆ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଗଣପତି ବାପା ବୋଲି। ପୁଣି ଚାଲିଲୁ ଆଗକୁ। ତ ଏତେ ଏତେ ହେଇଛି ଫ୍ରେଣ୍ଡସ୍, ମୋ ଠାକୁର ମାନେ ବୁଲି ସାରିପାରିବୁନି। ତ ଅଧିକାଂଶ ନାମ ବି ଜାଣି ହେବନି, ମାନେ ଏତେ ଠାକୁର ଅଛନ୍ତି। ସେ ଜାଗାଟା ପ୍ରଥମ ଥର ହିଁ ଆମେ ଯାଇଛୁ, ତ ଆଗରୁ କେବେ ଦେଖିନୁ। ତ ମୋତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ସେଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ହରିଣ ବି ଅଛନ୍ତି। ତ ଏଠି ରାଧାକୃଷ୍ଣ ବସିଛନ୍ତି ଦେଖନ୍ତୁ। ତ ମାନେ ଆମେ ଦୁରିଆରୁ ଅଛୁ, ସେଥିପାଇଁ ଛୋଟ ଛୋଟ ଦେଖାଉଥିବ ଆପଣମାନଙ୍କୁ। ସେଠି ବାକି ରାଧାକୃଷ୍ଣ ବସିଛନ୍ତି ଆଉ ପାଖରେ ସବୁ ହରିଣ ମାନେ ଅଛନ୍ତି। ତ ଏଠି ଅଛନ୍ତି ନିତାଇ ଗୌରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ନିତାଇ ଗୌରେ। ତ ନିତାଇ ଗୌରେ ପାଖରେ ବି ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇଲି ଯେ ଇଏ ହେଲା ନିତାଇ ଗୌରେ ବୋଲି। ତ ଏଠି ରହିଲେ ମା ସରସ୍ୱତୀ। ଏଠି ମା ସରସ୍ୱତୀ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ମା ସରସ୍ୱତୀ ଏଠି ଅଛନ୍ତି। ଉପରେ ଅଛନ୍ତି ଦେଖନ୍ତୁ, ମୟୂରଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମା ସରସ୍ୱତୀଙ୍କ ଉପରେ ମୟୂରଟା ଗୋଟେ ହେଇଛି। ପୁଣି ଚାଲିଲୁ ଆଗକୁ। ତ କୋଉ ପଟେ ଯିବା ଆମକୁ ବାଟ ଦେଖାଯାଉନି, ମାନେ ସେଠି ଭୁଲ ଭୁଲେଇଆ ଟାଇପ୍ର ଅଛି ନା, ତ କୋଉ ପଟେ ଯିବା କୋଉ ପଟେ ଆସିବା କିଛି ବୁଝି ହେଉନି।
ବହୁତ କିଛି ଅଛି ନା?
ତ ଚାଲିଲୁ ପୁଣି ଆଗକୁ। ତ ଫ୍ରେଣ୍ଡସ୍, ସେଠି ବି ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି। ବହୁତ ରାଧାକୃଷ୍ଣ ଚାରିଆଡ଼େ ଅଛନ୍ତି ଏଇ ଜାଗାରେ। ମାତା ମଠରେ ଖାଲି ରାଧାକୃଷ୍ଣଙ୍କର ବେଶୀ ଦେଖ ମୂର୍ତ୍ତି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଅଛନ୍ତି। ତ ନାରାୟଣ ଶୋଇଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ଘଷୁଛନ୍ତି ଏଠି ଦେଖନ୍ତୁ। ତ ବହୁତ ଦୁରିଆ ଦୁରିଆ ଅଛି, ତ ସେଥିପାଇଁ ଛୋଟ ଛୋଟ ଆମେ ତ ଏଇଠି ମୁଁ ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖନ୍ତୁ ଛୋଟ ମୂର୍ତ୍ତି ଅଛି। ପୁଣି ଆମେ ଆଗକୁ ବଢ଼ିଲୁ। ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଅବଶ୍ୟ ଯେଉଁ ଠାକୁରମାନେ ଅଛନ୍ତି ତାଙ୍କ ନାମ। ତ ମୁଁ ଭୁଲି ଯାଇଛି ଏ ଠାକୁରଙ୍କୁ, ଦୁଇ ଠାକୁର କିଏ। ଯଦି ଆପଣମାନେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ତ ଏ କେଉଁ ଠାକୁର ବୋଲି। ତ ମୁଁ ଏଇଟା ଜାଣିପାରୁନାହିଁ, ତ ସେଥିପାଇଁ ମୁଁ କିଛି କହୁନି। ତ ଆମେ ପୁଣି ଆଗକୁ ବଢ଼ିଲେ। ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଯେ ଏଇଟା କେଉଁ ଠାକୁର ବୋଲି। ତ ପୁଣି ଆମେ ଆଉ ଗୋଟେ ମନ୍ଦିର ପଶିଗଲୁ ଫ୍ରେଣ୍ଡସ୍। ତ ଏଠି ବି ରାଧାକୃଷ୍ଣ ଥିଲେ। ମାନେ ଏତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ମାନେ ବହୁତ ଆତ୍ମା ଶାନ୍ତି ଲାଗୁଛି। ଆପଣ ନିଜେ ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଦେଖନ୍ତୁ, ଏଠି ଗୋପୀମାନଙ୍କ ସହିତ ରାସଲୀଳା କରୁଛନ୍ତି ଶ୍ରୀକୃଷ୍ଣ। କେମିତି ସୁନ୍ଦର ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା ଗୋଟେ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି ଏଇଠି ଦେଖନ୍ତୁ। ତ ମୋତେ ବହୁତ ଭଲ ଲାଗିଲା ଏଇ ଜାଗାଟା। ଆପଣମାନେ ବି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଯେମିତି ସତରେ ଜଙ୍ଗଲ ଭିତରେ ଫୁଲ ଫୁଟିଛି, ମାନେ ଜଙ୍ଗଲ ଭିତରେ ଅଛନ୍ତି।
ତ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଯେଉଁ କଇଁ ଫୁଲ ଫୁଟିଛି, ପୁରା ମାନେ ଚାଖଣ୍ଡେ ଗୋଟେ ମଣିଷ ଉଞ୍ଚାରେ ଛିଡ଼ା ହେଇଛି ଏମିତି ଫୁଲଗା ବାଡ଼ିରେ ବହୁତ ଉଞ୍ଚାରେ କଇଁ ଫୁଲ ଫୁଟିଛି। ଏଇ ଜାଗାଟା ଗୋଟେ ଭଲ ଲାଗିଲା। ଆଉ ହାତୀ, ଯେଉଁ ହାତୀ ଆଉ କୁମ୍ଭୀର, ତାଙ୍କ ଗୋଡ଼କୁ କୁମ୍ଭୀର ଟାଣିଥିଲା, ଯେଉଁ ପ୍ରଭୁ ତାଙ୍କୁ ବଞ୍ଚେଇଥିଲେ। ତ ଏଇଠି ସେଇ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜାଗାଟା ଗୋଟେ। ତ ମୁଁ ଏଠି କିଛି ଭଏସ୍ ଦେଉନି, କାହିଁକିନା ହରେ ରାମ ହରେ କୃଷ୍ଣର ଯେଉଁ ଭଜନଟା ବାଜୁଛି, ସେଥିପାଇଁ ମୁଁ କିଛି ଭଏସ୍ ଏଠି ଦେଉନି। ଆପଣ ନିଜେ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା।
ହରେ ହରେ। କୃଷ୍ଣ କୃଷ୍ଣ।
এই তো, হ্যাঁ।
ଚାଲ, ସେଠି କୁଟା ଟିକେ ଖୁଆଇଦବ।
কি রে? না না, চান এখন এই ঠাকুর দেখে যাবো, দিয়ে চান করবো।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗାଈକି ଖାଇବା ପାଇଁ ଦେଉଛି। ଗାଈ ମୋ ହାତରୁ ଟିକେ ଖାଇଲା।
ଦେଇଦେ, ଦେଇଦେ। ଯା, ଆଗରେ ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଲା ଚାରିଆଡ଼େ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଚାରିଆଡ଼େ ମଝିରେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଚାରିଆଡ଼େ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କେତେ ଅଛନ୍ତି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ। ଭିତରକୁ ତ ଛାଡ଼ୁନାହାନ୍ତି, ତ ଆମେ ସେଇ ଗେଟ୍ ସାମ୍ନାରେ ଛିଡ଼ା ହେଇକି ଦେଖୁଛୁ। ଦେଖନ୍ତୁ, ଚାରିକଡ଼ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି ଦେଖନ୍ତୁ। ଆଉ ଭିତରେ ମଝିରେ ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାଟା ବି ବହୁତ ସୁନ୍ଦର ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅସୁର ଆଉ ଦେବତାଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା ଅମୃତ ପାଇଁ, ବାକି ବାହାରିଥିଲା ବିଷ, ତାକୁ ପିଇଥିଲେ ମହାଦେବ। ତ ଏଇଠି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଅଛି, ଆଉ ଏଇଠି ଡଙ୍ଗାରେ କିଛି ଦେବୀ ଦେବତାଙ୍କର ଛବି ଅଛି। ତ ଏଇଠି ଦେଖନ୍ତୁ, ପାଣିରେ ମାଛଟା କେମିତି ହେଉଛି, ବଡ଼ ମାଛ, ବହୁତ ବଡ଼ ମାଛ, ଦୁଇ ତିନିଟା ଅଛି, ବାକି ଆମେ ଗୋଟେ ଦେଖିତେ ପାଇଲି। ଏଇଠି ଦେଖନ୍ତୁ ମାଛଟା କେମିତି ହେଉଛି।
ଖାଇବା ପାଇଁ ଆଉଛି।
ତ ଆମେ ଏଇଠି ବୁଲା ସାରିଦେଲୁ।
ଆଉ ଗୋଟେ ସେଟା ସେ ମୂଳରେ ଆଉ ଗୋଟେ।
ତ ଆଗକୁ ଏବେ ବଢ଼ିବୁ।
ଆରେ, ସେଇଟା ସେଟା ଠାକୁର।
ତ ଫ୍ରେଣ୍ଡସ୍, ତାପରେ ଏଇଠି ଦେଖନ୍ତୁ ବୁଦ୍ଧଦେବ ଅଛନ୍ତି, ଆଉ ଏପଟେ ଅଛନ୍ତି ହର ହର ମହାଦେବ। ତ ଏଇଠି ମୋ ବାବା ଅଛନ୍ତି, ଦେଖନ୍ତୁ ମହାଦେବ ଏଇଠି ଅଛନ୍ତି ଦେଖନ୍ତୁ। ପୁଣି ଆମେ ପୁଣି ଆଗକୁ ବଢ଼ିଲୁ, କାହିଁକିନା ବହୁତ ଠାକୁର ଅଛି ନା। ତ ଫ୍ରେଣ୍ଡସ୍, ପୁଣି ଆଗକୁ ଆମେ ବଢ଼ିଲୁ। ତ ଏଇଠି ଫ୍ରେଣ୍ଡସ୍ ଅଛନ୍ତି, ଦେଖନ୍ତି, କୃଷ୍ଣ ଆଉ ସୁଦାମା ଅଛନ୍ତି, ଦୁଇ ଜଣ ଅଛନ୍ତି ଏଇଠି, ଦୁଇ ସାଙ୍ଗ ଅଛନ୍ତି ଏଇଠି। ବାକି ଅଲଗା ଟାଇପ୍ର ଦେଖାଯାଉଥିବ ଆପଣ ଯେଉଁ ଅଛନ୍ତି। ବହୁତ ବଡ଼ ମୂର୍ତ୍ତିଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଇଏ କିଏ ମୁଁ ଜାଣିପାରୁନି ଫ୍ରେଣ୍ଡସ୍। ଆପଣ ଯଦି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଇଏ କିଏ। ଯିଏ ଯାଇଛନ୍ତି ତାଙ୍କ ପାଖକୁ, ସେଇଠି ମାତା ମଠକୁ ଯିଏ ଯାଇଛନ୍ତି ସିଏ ଜାଣିଥିବେ। ତ ଇଏ କିଏ ମୁଁ ଜାଣିନି, ମାନେ ଭୁଲି ଯାଇଛି ମୁଁ। ତ ଲେଖା ତ ହେଇଛି ସବୁଆଡ଼େ ସବୁ ଠାକୁରଙ୍କ ନାମ, ତ ମୁଁ ଭୁଲି ଯାଇଛି। ତ ଇଏ କିଏ ଠାକୁର, ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଇଏ କିଏ ଠାକୁର ବୋଲି। ତ ଜାଗା ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା। ତ ପାଣି ଭିତରେ ଯେଉଁ ଅଛି କେତେ ସୁନ୍ଦର ଲାଗୁଛି। ଏଇଠି ସବୁ ଠାକୁରଙ୍କର ବି ଛୋଟ ଛୋଟ ମୂର୍ତ୍ତି ଅଛି। ଏଇଟା ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ହେଇକି ଗଛ ଲାଗିଛି। ତ ଭଲ ଲାଗିଲା ଜାଗାଟା। ତ ମୁଁ ଏଇ ଠାକୁର କିଏ ଜାଣିପାରିଲିନି। ତ ଦେଖନ୍ତୁ, ଏଇଠି ମୋ ବାବା ଅଛନ୍ତି, ହର ହର ମହାଦେବ ଅଛନ୍ତି ଏଇଠି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ତ ଭିତରକୁ ଛାଡ଼ୁନାହାନ୍ତି, ନହେଲେ ମୁଁ ଯାଇଥାନ୍ତି ବାବାଙ୍କ ପାଖକୁ। ତ।
ଏଇଠି ଭିତରକୁ ଛାଡ଼ୁନାହାନ୍ତି। ତ ଏଇ ଜାଗାଟା ବି ବହୁତ ସୁନ୍ଦର ଲାଗିଲା। ତ ଦେଖନ୍ତୁ ଆପଣମାନେ, ଆପଣ ଜାଗାଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ପୁଣି ଆମେ ଆଗକୁ ବଢ଼ିଲୁ ଫ୍ରେଣ୍ଡସ୍। ତ ମୁଁ ଥକି ଗଲିଣି ଚାଲି ଚାଲି। ତ ବହୁତ ଜାଗା, ମାନେ ମୁଁ ଅଳ୍ପ କିଛି ଭିଡ଼ିଓ ନେଇଛି, ଯେ କି ସବୁ ଭିଡ଼ିଓ ତ ବହୁତ ବଡ଼ ହେଇଯିବ ନା, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମହାବୀର ହନୁମାନ ଅଛନ୍ତି ଆଉ ବଜରଙ୍ଗବଲି ଏଇଠି ଅଛନ୍ତି। କେତେ ବଡ଼ ମୂର୍ତ୍ତି ଅଛି ଦେଖନ୍ତୁ। ଆଉ ତାଙ୍କ ସାମ୍ନାରେ ରାମଚନ୍ଦ୍ର ଅଛନ୍ତି। ଏଇଠି ଦେଖନ୍ତୁ, ତାଙ୍କ ପଛପଟେ ଆମେ ଅଛୁ, ରାମଚନ୍ଦ୍ରଙ୍କ ପଛପଟେ। ତ ଏଇଠି ମହାବୀର ହନୁମାନଙ୍କୁ ଦେଖିପାରୁଥିବେ, କେତେ ବଡ଼ ମୂର୍ତ୍ତି ଅଛି ଏଇଠି। ତ ଆମେ ଏବେ ମହାବୀର ହନୁମାନଙ୍କୁ ଦେଖି ସାରିଲା ପରେ ଆମେ ଏବେ ବ୍ୟାକ୍ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନା ବ୍ୟାକ୍ କରୁଛୁ, ଆମେ 2 ଘଣ୍ଟା ହେଲାଣି ସେ ଭିତରେ ଅଛୁ। ତ ଆମେ ଏବେ ବାହାରିଲୁ। ବହୁତ କିଛି ଆପଣମାନଙ୍କ ସହିତ ସେୟାର କରି ହେଲାନି, କାହିଁକିନା ବହୁତ ଠାକୁର ଅଛନ୍ତି ସେ ଭିତରେ। ତ ଦେଖନ୍ତୁ, ଆମେ ବାହାରିଲା ପରେ କେତେ ଜାମ୍ ହେଇଛି ଗେଟ୍ ସାମ୍ନାରେ। ଦେଖନ୍ତୁ, ଜାମ୍ ହେଇଯାଇଛି ଗେଟ୍ଟା ପୁରା। ତ ଆମେ ଏବେ ବାହାରିଲୁଣି। ଗେଟ୍ ସାମ୍ନାଟା କେତେ ଭିଡ଼ ହେଇଛି ଦେଖନ୍ତୁ, ଲୋକ ବହୁତ ଆସିଛନ୍ତି। ତ ଏଇଟା ଦେଖନ୍ତୁ, ପୁରା ସାମ୍ନା ଗେଟ୍ ଯେଉଁଟା ମାତା ମଠର ସାମ୍ନା ଗେଟ୍ଟା ଦେଖନ୍ତୁ ଫ୍ରେଣ୍ଡସ୍। ତ ଆପଣଙ୍କୁ ଦେଖେଇ ନଥିଲି, ମୁଁ ବ୍ୟାକ୍ କଲାବେଳେ ଆପଣଙ୍କୁ ଦେଖେଇଲି। ତ ଏଇଠି ମୁଁ କିଛି ଫଟୋ କ୍ଲିପ୍ ଉଠେଇଲି, ଫଟୋ ଉଠେଇଲି ଏଇଠି ଦେଖନ୍ତୁ। ତ ଆମେ ଏବେ ସରିଗଲା ବୁଲା, ତ ଆମେ ପୁଣି ପୁରୀକୁ। ତ ଫ୍ରେଣ୍ଡସ୍, ମୁଁ ବୁଲି ବୁଲା ସାରିଲା ପରେ ସମୁଦ୍ରରେ ଢେଉ ଭାଙ୍ଗିତେ ଆସିଗଲି। ଦେଖନ୍ତୁ, ହଜବେଣ୍ଡ କହିଲେ ମୁଁ ଗାଧେଇବିନି, ତୁମେ ଗାଧାଅ। ତ ମୁଁ ସକାଳେ ଥରେ ଗାଧେଇଥିଲି, ପୁଣି ଆଉ ଥରେ ଢେଉ ଭାଙ୍ଗିବା ପାଇଁ ମନ ହେଲା। ତ ମୁଁ ଏବେ ସମୁଦ୍ର ଭିତରକୁ ଯାଉଛି। ଦେଖନ୍ତୁ, ମୁଁ ତ ଡରି ଡରିକା ଯାଉଛି ପାଣିକୁ, ସେଇ ଅଳ୍ପ ଟିକେ ପାଣିରେ ଗାଧଉଛି। ତ ଏତେ ବଡ଼ ବଡ଼ ଢେଉ ଦେଖିକି ଡର ଲାଗୁଛି, ତ ମୁଁ ଟିକେ ଟିକେ ପାଣିରେ ଗାଧଉଛି। ଦେଖନ୍ତୁ କେମିତି ଏତେ ବଡ଼ ବଡ଼ ଢେଉ ଆସୁଛି, କେତେ ଭିଡ଼ ଅଛି ସି ବିଚ୍ ଦେଖନ୍ତୁ। ତ ସି ବିଚ୍ରେ ଗାଧେଇବାଟା ଗୋଟେ ଖୁସି। ତ ଫ୍ରେଣ୍ଡସ୍, ଆଜି ଦିନଟା ମୋର ଏମିତି କଟିଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ମୋ ଜନ୍ମଦିନଟା ଏମିତି କିଛି କଟିଗଲା। ଜଗନ୍ନାଥଙ୍କ ପାଖକୁ ଆସିଲି, ମୋର ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ଠିକ୍ ଅଛି ନେଇଯିବି। ତ ଆଠୁ ବଡ଼ ବର୍ଥଡ଼େ ଗିଫ୍ଟ ମୋ ପାଇଁ କିଛି ହେଇନଥିବ। Thank you so much ମୋ ହଜବେଣ୍ଡକୁ ଯେ ମୋତେ ଆଜି ଏଇଭଳିଆ ଗିଫ୍ଟ ଦେଇଛନ୍ତି, ସବୁ ଠାକୁରଙ୍କୁ ଦର୍ଶନ କରେଇଛନ୍ତି। ତ ଆଠୁ ବଡ଼ ବର୍ଥଡ଼େ ଗିଫ୍ଟ ମୋ ପାଇଁ କିଛି ହେଇନଥିବ। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ମାନଙ୍କୁ ବହୁତ ବହୁତ।